ଯୋଡ଼ା ସହରର ମହାବୀର ଛକରେ ଥିବା ଭବାନୀ ଅଟୋ ଏଜେନ୍ସି ଯନ୍ତ୍ରାଂଶ ଦୋକାନର ସଟର ଭାଙ୍ଗି ଦୁର୍ବୃତ୍ତମାନେ ମଙ୍ଗଳବାର ବିଳମ୍ବିତ ରାତିରେ 1.5 ଲକ୍ଷ ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ଚୋରି ବେଳର ପୂରା ଦୃଶ୍ୟ ଦୋକାନ ଭିତରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ଯନ୍ତ୍ରାଂଶ ଦୋକାନର ସଟର ଭାଙ୍ଗି ଦୋକାନ ଭିତରକୁ ପ୍ରବେଶ କରିବା ପରେ ସେଠାରେ ଥିବା କ୍ୟାସ୍ କାଉଣ୍ଟର ଭାଙ୍ଗି ପ୍ରାୟ 1.5 ଲକ୍ଷ ଟଙ୍କା ଚୋରି କରିନେଇଥିଲେ। ତେବେ ଦୁର୍ବୃତ୍ତ ସାଥିରେ ଆଣିଥିବା ଏକ ଧାରୁଆ ଅସ୍ତ୍ର ଦୋକାନ ଭିତରେ ଛାଡ଼ି ଯାଇଥିଲେ, ଯାହାକୁ ପୋଲିସ ଜବତ କରିଛି। ସମ୍ପୃକ୍ତ ଯନ୍ତ୍ରାଂଶ ଦୋକାନ ମାଲିକ ସକାଳେ ଦୋକାନ ଖୋଲିବାକୁ ଆସିଲା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପୋଲିସକୁ ଜଣାଇବା ପରେ ଯୋଡ଼ା ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିବା ଜଣାପଡ଼ିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।